କାଳୀମାଡ଼ ହେଉ କି ଟମାଟୋ ମାଡ଼, ଗୁଳିମାଡ଼ ହେଲେ ବି ଅଟକିବନି ପାଦ। ପାଣ୍ଡିଆନକୁ ପପୁଲାର କରୁଛି ପରିଶ୍ରମ। ବିରୋଧୀଙ୍କ ତମାମ ଅପପ୍ରଚାର ଓ ଅପପ୍ରୟାସ ଭିତରୁ ଶଙ୍ଖ ମଲମଲ ହୋଇ ବାହାରୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ରାଜନୀତିରେ ପାଦ ଦେବା ପୂର୍ବରୁ କାଳୀମାଡ଼ ହେଉ କି ରାଜନୀତିରେ ଟମାଟୋ ମାଡ଼, କିଛି ବି ଫରକ ପକାଉନି କାର୍ତ୍ତିକଙ୍କ ଉପରେ। ଗୁଳିମାଡ଼ ହେଲେ ବି ସେ ଅଟକିବେନି ବୋଲି ଶପଥ ନେଇଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନବୀନ ଓଡ଼ିଶା ଗଠନର ସଂକଳ୍ପରୁ ତାଙ୍କୁ ଯେ କେହି ହଟାଇ ପାରିବେ ନାହିଁ, ଏହା ଜଳ ଜଳ ହୋଇ ଦିଶୁଛି। ଶୁଖିଲାରେ ତାଙ୍କ ଉପରକୁ ମଇଳା ଫିଙ୍ଗି ବିରୋଧୀ ଯେତେ ହୀନ ରାଜନୀତି କଲେ ବି କାର୍ତ୍ତିକ ସୁନା ଭଳି ଚମକୁଥିବେ, ଚମକୁଛନ୍ତି। ନୂଆ ଓଡ଼ିଶା ଗଢ଼ିବାକୁ ଆଗେଇ ଚାଲୁଥିବେ, ଏହା ତାଙ୍କ ଠାଣି ବାଣୀ ବୁଝାଇ ଦେଉଛି। ବରଂ ତାଙ୍କ କଠିନ ପରିଶ୍ରମ ତାଙ୍କୁ ଅଧିକ ପପୁଲାର କରୁଥିବା କୁହାଯାଉଛି। ଓଡ଼ିଶା ମାଟିକୁ ନିଜର କରିନେଇଥିବା ଜଣେ ଯୁବକ ନବୀନ ଓଡ଼ିଶା ଗଠନର ରାଣ ଖାଇଛି। ଦିନରାତି ଖଟୁଛି, ଅକ୍ଳାନ୍ତ ପରିଶ୍ରମ କରୁଛି। ସକାଳେ ଉପକୂଳରେ ଥିଲେ ସଞ୍ଜରେ ଉପାନ୍ତରେ ବୁଲୁଥିବେ। ସରକାରୀ ଯୋଜନା, ସରକାରୀ ସୁବିଧା ତୃଣମୂଳରେ ପହଞ୍ଚୁଛି କି ନାହିଁ ତାହା ଦେଖିବା ଭିତରେ କେତେବେଳେ ଦିନ ଯାଇ ରାତି ହେଉଛି, ପୁଣି ରାତି କଟି ନୂଆ ସକାଳ ହେଉଛି, ଜାଣି ହେଉନି। ଉଚ୍ଚ ଦରମାର ଚାକିରି ଜଞ୍ଜାଳରୁ କ୍ଷଣିକେ ବାହାରି ଆସି କ୍ଷମତା ଓ ପ୍ରତିପତ୍ତିର ଲଢ଼େଇରୁ ଯେ ସେ ବୈରାଗ୍ୟ ନେଇଛନ୍ତି, ତାହା ପ୍ରମାଣିତ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ରାତି ପାଇଲେ ସୋସିଆଲ ମିଡିଆର ଟ୍ରୋଲ ଆଉ ନୂଆ ନୂଆ ଗ୍ରାଫିକାଲ ମେମେଜ୍ ତାଙ୍କ ଉପରେ କିଛି ପ୍ରଭାବ ପକାଉନି, ବରଂ ତାଙ୍କୁ ସହିବାକୁ ଶକ୍ତି ଦେଉଛି। ଜଣେ ବ୍ୟକ୍ତି ପାଖରେ ସବୁ କ୍ଷମତା ଗଣ୍ଠି ପଡ଼ିଥିବା ବିରୋଧୀ ଅଭିଯୋଗ କରୁଛନ୍ତି, କିନ୍ତୁ ସେହି ଲୋକ ଦଳୀୟ ପଦବୀ ଗ୍ରହଣ କଲେନି କି 2024ରେ ନିର୍ବାଚନ ଲଢ଼ିବେନି। ତଥାପି ତାଙ୍କ ରଣନୀତିରେ ବେହାଲ ବିରୋଧୀ। ସେଥିପାଇଁ ସତ୍ୟବାଦୀରେ କାଳିମାଡ଼ଠାରୁ ନେଇ ଗଞ୍ଜାମରେ ଟମାଟୋ ମାଡ଼ କରି କାର୍ତ୍ତିକ ବିରୋଧୀ ନିଜ ଅସହାୟତା ଆଉ କାପୁରୁଷ ପଣିଆକୁ ପଦାରେ ପକାଇଛନ୍ତି। ଅଢ଼େଇ ଦଶନ୍ଧି ଧରି ରାଜ୍ୟରେ ନିରଙ୍କୁଶ ଶାସନ କରୁଛି ବିଜେଡି। ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରୁ ହଟାଇ ପାରିନାହାନ୍ତି ବିରୋଧୀ। କୁତ୍ସିତ ଚିନ୍ତାଧାରା ଓ ଜନବିରୋଧୀ ରାଜନୀତି ପାଇଁ ବିରୋଧୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି ରାଜ୍ୟବାସୀ। ଏବେ ବିଜେଡି ପାଇଁ ସଙ୍କଟମୋଚକ ହୋଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଦଳରେ ମିଶିବା ପରେ ଦଳ ପ୍ରତି ଆସୁଥିବା ବିପଦ ବେଳେ ନିଜେ ଛାତି ଦେଖାଇ ଛିଡ଼ା ହୋଇଛନ୍ତି। ନୀଳକଣ୍ଠ ସାଜି ବିରୋଧୀଙ୍କ ବିଷ ପିଇବାକୁ ଆଗେଇ ଆସିଥିବା କାର୍ତ୍ତିକ ଏବେ ବିରୋଧୀଙ୍କ ମୁଣ୍ଡବିତାର ଏକମାତ୍ର କାରଣ। ଖାସ୍ ସେଇଥିପାଇଁ ବୋଧହୁଏ ବିରୋଧୀ ରକ୍ତମୁଖା। କୁହାଯାଏ, ଯୁଦ୍ଧରେ ନିରସ୍ତ୍ର ଉପରେ ଅସ୍ତ୍ର ଉଠେନି। ସେମିତି ରାଜନୀତିରେ ଯିଏ ଦଳୀୟ ପଦବୀରେ ନଥାଏ ତାକୁ ଆକ୍ରମଣ କରାଯାଏନି। କିନ୍ତୁ ରାଜନୀତିର ନୀତି ଭୁଲିଯାଇ ବିରୋଧୀ କାର୍ତ୍ତିକକୁ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି, ଯାହା ଗାଁ ଗହଳିର ଲୋକଙ୍କୁ ପୀଡ଼ା ଦେଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।